ଆଜି କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହ ପ୍ରାଙ୍ଗଣରେ ଦିବା 10 ଘଣ୍ଟା ସମୟରେ ବ୍ଲକ ସ୍ତରୀୟ କୁଷ୍ଠରୋଗ ଚିହ୍ନଟ ଅଭିଯାନ ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶିବାଶିଷ ସ୍ୱାଇଁ ଯୋଗଦେଇ 2027 ସୁଦ୍ଧା କୁଷ୍ଠମୁକ୍ତ ଭାରତ ଲକ୍ଷ୍ୟ ସାଧନ ପାଇଁ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସୂଚନା ପ୍ରଦାନ କରିବା ସହ ଏହି କାର୍ଯ୍ୟକ୍ରମ ଡିସେମ୍ବର ମାସ 1 ତାରିଖ ଠାରୁ ଡିସେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ଆଶାକର୍ମୀ ଗ୍ରାମର ଘର ଘର ବୁଲି ରୋଗ ଚିହ୍ନଟ କରିବେ ବୋଲି କହିଥିଲେ। ଏହି ତାଲିମ ଶିବିରରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ ତାଲିମ ଶିବିରରେ ଉପସ୍ଥିତ ଥିବା ଆଶାକର୍ମୀ, ଏଫ୍ଏଲ୍ଡବ୍ଲ୍ୟୁ, ସ୍ୱାସ୍ଥ୍ୟକର୍ମୀ ଓ ସୁପରଭାଇଜରମାନଙ୍କୁ ତାଲିମ ପ୍ରଦାନ କରିବା ସହ ସରକାରଙ୍କ ତରଫରୁ 10,000 ଜନସଂଖ୍ୟାରେ ଏକରୁ କମ୍ ରୋଗୀ ରହିବା ପାଇଁ ଧାର୍ଯ୍ୟ ରଖାଯାଇଛି, ତାହା ଲୁକ୍କାୟିତ ଅବସ୍ଥାରେ ଥିବା କୁଷ୍ଠ ରୋଗୀଙ୍କୁ ଚିହ୍ନଟ ଏବଂ ଯଥାସମ୍ଭବ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରାଗଲେ କୁଷ୍ଠରୋଗ ଜନିତ ହେଉଥିବା ଅସୁବିଧାକୁ ସହଜରେ ଏଡ଼ାଇ ଦିଆଯାଇପାରିବ, ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି କହିଥିଲେ। ବ୍ଲକ ଲେପ୍ରୋସି ନୋଡାଲ ୱାର୍କର ବସନ୍ତ ନିଆଲ ତାଲିମ ଶିବିର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଡକ୍ଟର ଶିବାଶିଷ ସ୍ୱାଇଁ, ବିପିଏଚ୍ ସିଏଚସି କଲମପୁର। ଆଜି ଆମର ସବୁ ହେଲ୍ଥ ୱାର୍କର, ମେଲ୍, ଫିମେଲ୍, ଆମର ସୁପରଭାଇଜର, ଆମର ଆଶାକର୍ମୀ, ଆମର ସିଏଚ୍ଓ ଦିଦିମାନେ ସମସ୍ତେ ଆଜି ଆମେ ଏନ୍ସିଡିସି କର୍ମଶାଳା ଏଠି ଅନୁଷ୍ଠିତ ହେଇଛି। ଆଗାମୀ 1 ତାରିଖ ଡିସେମ୍ବରରୁ 14 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ଆମର ଏନ୍ସିଡିସି ସର୍ଭେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତା ମଧ୍ୟରେ 14 ଦିନର ଦିବସ ମଧ୍ୟରୁ 4 ଦିନ ଆମର ଇମ୍ୟୁନାଇଜେସନ୍ ଏବଂ ରବିବାର ଲାଗି ବନ୍ଦ ଅଛି ଏବଂ ବାକି 10 ଦିନ ହେବ। ପ୍ରତ୍ୟେକ ଆଶା ଦିଦିକୁ ଦୈନିକ 30 ଘର ସର୍ଭେ କରିବା ପାଇଁ ଦିଆଯାଇଛି। ଏମିତି କରିକି ସେମାନେ ସନ୍ଦେହଜନକ ଲେପ୍ରୋସି ଥିବା ବା କୁଷ୍ଠରୋଗ ଥିବା ଲକ୍ଷଣ ବ୍ୟକ୍ତିଙ୍କୁ ଚିହ୍ନଟ କରି ଏନ୍ଏମ୍ ଦିଦିଙ୍କ ପାଖକୁ ପଠାଇବେ। ଦିଦି କନଫର୍ମେସନ୍ ହେଲା ପରେ ସେମାନେ ତାପରେ ହସ୍ପିଟାଲ ଆସିକରି ହସ୍ପିଟାଲ ମେଡ଼ିସିନ ରିସିଭ୍ କରିବେ।